ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟିପ୍ସ କ'ଣ ଅଛି ଦେଖନ୍ତୁ। ଏଠି ମୁଁ ନେଇଛି ଗୋଟେ ପାତିରି, ଏଇଟା ତମ୍ବା ପାତିରି। ଆମେ ତମ୍ବା ଜିନିଷକୁ କେମିତି ଘରେ ପୁରା ଅତି ସହଜ ଉପାୟରେ ମାନେ ସଫା କରିବା, ଏତେ ସୁନ୍ଦର ଚିକଚିକ୍ ହେବ, ଦେଖିପାରୁଥିବେ ଆପଣ ପୂର୍ବ ଅବସ୍ଥା କେମିତି ଅଛି। ମୁଁ ଆପଣଙ୍କୁ ସଫା କରିସାରିଲା ପରେ ଦେଖିବେ ଆପଣ କେମିତି ସଫା ହେଇଛି ଦେଖିବେ। ଯେଉଁ ଜିନିଷରେ ସଫା କରିବେ ଆପଣ ଘରେ ତାକୁ ଆରାମସେ ପାଇଯିବେ, କିଛି ବି ଅସୁବିଧା ହେବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏବେ ସଫା କରିବା। ଆପଣ ବି ନିଶ୍ଚିତ ଭାବରେ ଘରେ ପୂଜା ପାଇଁ ତମ୍ବା ପାତ୍ରି, ତମ୍ବା ଜିନିଷ ଯାହା ହେଲେ ବି କିଛି ନା କିଛି ବ୍ୟବହାର କରୁଥିବେ। ଯଦି ସେ କଳା ପଡ଼ିଯାଇଥାଏ, ଆପଣ କେମିତି ସଫା କରିବେ, ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ମୁଁ ପାତିରି ଥୋଇ ନେଲି। ଏଠି ମୁଁ ଗୋଟେ ଜାଗାରେ ତେନ୍ତୁଳି ଟିକେ ନେଇଯାଇଛି, କିଛି ବି ଆଉ ଅଲଗା ଜିନିଷ ନେଇନି, ଖାଲି ତେନ୍ତୁଳି। ଆପଣଙ୍କ ଘରେ ଆରାମସେ ମିଳିଯିବ। ଦେଖନ୍ତୁ ତେନ୍ତୁଳି, ତେନ୍ତୁଳିରେ ପକାଇ ନେବା ଟିକିଏ ପାଣି, ବେଶୀ ପାଣି ପକାଇବେନି, ଅଳ୍ପ ପାଣି ଫାଷ୍ଟ ପକାଇବେ। ଆଉ ପାଣି ଦେଇକି ତେନ୍ତୁଳିଟାକୁ ମୁଁ ଟିକେ ଚକଟି ନେଉଛି। ଠିକ୍ ଆପଣ ବି ଏଇଭଳି ଭାବରେ ଚକଟି ନେବେ। ଚକଟି ନେବେ, ନହେଲେ 10 ମିନିଟ୍ ପୂର୍ବରୁ ଆପଣ କ'ଣ କରିବେ ନା ତେନ୍ତୁଳିଟାକୁ ଟିକେ ଭିଜେଇ ଦେବେ। ଭିଜେଇ ଦେବା ଦ୍ୱାରା ତେନ୍ତୁଳି ଆପଣଙ୍କର ବଢ଼ିଆ ସେ ଫୁଲିଯିବ, ଆପଣଙ୍କୁ ଆଉ ଚକଟିବାକୁ ପଡ଼ିବନି, ଆରାମସେ କାମଟା ଆପଣଙ୍କର ସୁବିଧା ହେଇଯିବ। ମୁଁ ଏଠି ଭିଜେଇ ନଥିଲି, ଆପଣ କିନ୍ତୁ 10 ମିନିଟ୍ ଭିଜେଇ ଦେଲେ ଭଲ ହେବ, ତା ମଣ୍ଡଟା ମାନେ ଚକଟିଲେ ଭଲ ବାହାରିବ। ତ ଦେଖନ୍ତୁ, ଏଥର ମୋର ତେନ୍ତୁଳି ବଢ଼ିଆ ସେ ଚକଟି ନେଇଛି। ତ ଚାଲନ୍ତୁ ଏଥର ମୁଁ ଯେଉଁ ପାତିରି ନେଇଛି ସେ ପାତିରିରେ ମୁଁ ତେନ୍ତୁଳିଟା ଲଗେଇ ଦେଉଛି। ଭଲସେ ଆପଣ ଏ ପାତିରିରେ ତେନ୍ତୁଳିଟା ଲଗେଇ ନେବେ, ତା ମଣ୍ଡଟା ଚାରିଆଡ଼େ ମୁଁ ଯେମିତି ଲେପୁଛି ଆପଣ ବି ଠିକ୍ ସେଇଭଳି ଭାବରେ ଲିପି ନେବେ। ଅତି ସହଜରେ, ମାନେ ହାତକୁ ବିଲକୁଲ ବି ପରିଶ୍ରମ ଲାଗିବନି, ଆପଣଙ୍କ କାମ ହେଇଯିବ ପୁରା ଚୁଟକି ସେ। ତେଣୁକରି ଆପଣଙ୍କର ଚିନ୍ତା କରିବା ବିଲକୁଲ ଦରକାର ନାହିଁ ଯେ କେମିତି ସଫା ହେବ। ତମ୍ବା ଜିନିଷ ବହୁତ ଆରାମସେ ଆପଣ ତାକୁ ସଫା କରିପାରିବେ। ଡେଲି ଡେଲି 2-4 ଦିନକୁ ଥରେ ଆପଣଙ୍କୁ ମାଜିବାକୁ ମାନେ କଷ୍ଟ ଆଉ ଲାଗିବନି ଏମିତି ସଫା କଲେ। ତ ଦେଖନ୍ତୁ, ମୁଁ ଆଗ ପଟଟା ବୋଳି ନେଇଛି, ଏବେ ବୋଳି ନେବା ତାର ପଛ ପଟଟା। ଆପଣ 10 ମିନିଟ୍ ଭିଜେଇ ଦେବେ ତେନ୍ତୁଳିଟା, ମଣ୍ଡଟା ବାହାରିଲେ ଆପଣଙ୍କୁ ମାନେ ଲିପିବା ପାଇଁ ସୁବିଧା ହେବ ଆ ଦେହରେ, ପାତିରି ଦେହରେ। ହେଇଗଲା ମୋର ଚାରିଆଡ଼େ ବୋଳା। ଆପଣ ବି ଠିକ୍ ଏଇଭଳି ଭାବରେ ତାକୁ ବୋଳି ନେବେ ସବୁଆଡ଼େ ତେନ୍ତୁଳିଟା। ତ ଏବେ ବୋଳି ସାରିଲା ପରେ ମୁଁ ଆକୁ 10 ମିନିଟ୍ ଯାଏଁ ସେମିତି ରଖିଦେଉଛି। 10 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖେଇବି ସଫା କରିକିନା। ଦେଖନ୍ତୁ, ଏଥର ମୁଁ ପାତିରେ ତେନ୍ତୁଳି ଲଗେଇକିନା ଏଥର 10 ମିନିଟ୍ ହେଇଯାଇଛି। ତ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଚକାଚକ ହେଇଯାଇଛି ଆମର ତମ୍ବାର ପାତିରି। ତ ଚାଲନ୍ତୁ କେଉଁଥିରେ ସଫା କରିବେ ଆପଣଙ୍କୁ ମୁଁ ଦେଖେଇ ନେଉଛି। ମୁଁ ଏଠି ନେଇଛି ସ୍କ୍ରବ୍, ଆପଣ ଯେକୌଣସି ନଡ଼ିଆ କତା ବି ନେଇପାରିବେ, ସ୍କ୍ରବ୍ ଯାହା ବି ନେଇପାରିବେ। ଟିକିଏ ଓଦା କରିନେଉଛି। ଦେଖନ୍ତୁ, ଏଠି ମୁଁ ଟିକେ ଓଦା କରିନେଇଛି। ଓଦା କରିସାରିଲା ପରେ ଆପଣ ତାକୁ ବେଶୀ ମାଡ଼ିବା କିଛି ବି ଦରକାର ନାହିଁ, ପୁରା ହାଲକା ସେ ଘଷି ନେବେ। କୌଣସି ଲିକ୍ୱିଡ଼ କିଛି ବି ମୁଁ ବ୍ୟବହାର କରିନି, କେବଳ ତେନ୍ତୁଳି। ଦେଖନ୍ତୁ, ଏଥର ମୋ ଫ୍ରଣ୍ଟ ପଟଟା ପୁରା ସଫା ହେଇଗଲାଣି। ଏଥର ମୁଁ ବ୍ୟାକ୍ ସାଇଡ଼୍ କରୁଛି।
ବ୍ୟାକ୍ ସାଇଡ଼୍ ବି ସେଇଭଳି ଭାବରେ ଆପଣ ଘଷି ନେବେ। ଦେଖନ୍ତୁ, ଏଥର ମୁଁ ତାକୁ ଭଲସେ ସଫା କରିନେଇଛି। ଆପଣ ଠିକ୍ ଦେଖନ୍ତୁ, ଆପଣଙ୍କର ଘରେ ମିଳୁଥିବା ଜିନିଷରେ ଆପଣ କେତେ ସୁନ୍ଦର ଭାବରେ ସଫା କରିପାରିବେ। ବିଲକୁଲ ବି ପରିଶ୍ରମ ନାହିଁ ହାତକୁ, ତ ଅତି ସହଜ ଉପାୟରେ ସଫା ହେଇଯାଉଛି। ତମ୍ବାର ଯେକୌଣସି ବାସନ ଆପଣ ସଫା କରନ୍ତୁ। ମୁଁ ଏବେ ସଫା କରିସାରିଛି। ଏବେ ଆପଣଙ୍କୁ ଧୋଇକି ଦେଖାଉଛି କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଛି। ଚାଲନ୍ତୁ ଧୋଇ ନେବା। ତ ଏବେ ମୁଁ ତାକୁ ଧୋଇ ନେଉଛି। ଦେଖନ୍ତୁ, ମୁଁ ତାକୁ ଏବେ ଧୋଇ ନେଇଛି। ତମ୍ବା ପାତ୍ରୀଟାକୁ ଧୋଇ ସାରିଲା ପରେ ଏବେ ଗୋଟେ କପଡ଼ା ସାହାଯ୍ୟରେ ତାକୁ ପୋଛି ନେବି। ଆପଣ ଧୋଇ ସାରିଲା ପରେ ତାକୁ ଗୋଟେ କପଡ଼ା ସାହାଯ୍ୟରେ ପୋଛି ନିଅନ୍ତୁ, ଶୁଖେଇକିନା ରଖନ୍ତୁ। ବିଲକୁଲ ବି ଆପଣ 3-4 ଦିନ ଥରେ ଏମିତି ତେନ୍ତୁଳି ଜଷ୍ଟ ଖାଲି ଟିକିଏ ମାରିନେବେ, ଦେଖିବେ ଆପଣଙ୍କର ତମ୍ବା ବାସନ, ଠାକୁରଙ୍କର ଯେକୌଣସି ଜିନିଷ ତମ୍ବାର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ଦେଖନ୍ତୁ, ସଫା ହେଇଛି। ଆପଣଙ୍କୁ ମୁଁ ତା ପୂର୍ବ ଅବସ୍ଥା ଦେଖେଇଥିଲି, ଆପଣ ଦେଖିଥିଲେ। ଆଉ ବିଲକୁଲ ବି ଟେନସନ୍ ରହିବ ନାହିଁ ଯେ ଆପଣ କେମିତି ସଫା କରିବେ, କେମିତି ଚିକ୍ ଚିକ୍ ହେବ। ବହୁତ ବଢ଼ିଆ ସେ। ଏଇଟା ଗୋଟେ ପୁରୁଣା ଦାଗ ମୋର ରହିଯାଇଛି, ତାଙ୍କୁ ଛାଡ଼ିଲାନି, କିନ୍ତୁ ମଇଳା ଯାକ ପୁରା ବଢ଼ିଆ ସେ ଛାଡ଼ିଯାଇଛି। ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ମାନେ ସଫା କେମିତି ହେଇଛି, ଆପଣ ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ କି ବହୁତ ବଢ଼ିଆ ହେଇଛି କି ଖରାପ ହେଇଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ବେଳକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ କିଛି ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।